ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ଆମର ନବରାତ୍ର ପାଇଁ ତ ସବୁ ଘର ଦ୍ୱାର ସବୁ ସଫାସଫି ଆମର ଚାଲିଛି। ଆଉ ଆଜି ରୋଷେଇ ଘର ବି ସଫା ହେବ। ଆଉ ମୋ ଯାଆ ସଫା କରିବେ ରୋଷେଇ ଘର, ମୁଁ କରିବି ଠାକୁର ଘର। ଆମର ଠାକୁର ଘରେ ବି ବହୁତ ସଫା ହୁଏ, ପୋଛାପୋଛି ହୁଏ, ବିମାନରେ ବି ସବୁ ଝଡ଼ାଝଡ଼ି କାମ ହୁଏ। ତ ମୁଁ ସେସବୁ କାମ କରିବି, ସିଏ ଠାକୁର ରୋଷେଇ ଘର ସଫା କରିବେ। ଆଉ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିବି ଆଗକୁ। କିନ୍ତୁ ଆଜି ଆପଣମାନଙ୍କୁ କହୁଛି ଯେ ମୁଁ ଦୁଇଟା ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ସେ ହେଉଛି ସୁଇଟ୍ କର୍ଣ୍ଣର ଗୋଟେ ଚାଟ୍ଟେ। ମୁଁ ଆପଣଙ୍କୁ ଦୁଇଟା ସୁଇଟ୍ କର୍ଣ୍ଣର ରେସିପି ସେୟାର କରିବି, ଯେଉଁଟାକି ହେଉଛି କର୍ଣ୍ଣ ଚାଟ୍, ଆଉ ମାନେ ସୁଇଟ୍ କର୍ଣ୍ଣର ଚାଟ୍ କରିବି, ଆଉ ଗୋଟେ କରିବି corn gravy, sweet corn, ମାନେ ସୁଇଟ୍ କର୍ଣ୍ଣର ଗୋଟେ ତରକାରୀ ଭଳିଆ କରିବି। ଆପଣମାନଙ୍କୁ ଆଗରୁ ମୁଁ ସେୟାର କରିଛି ଯେ ସୁଇଟ୍ କର୍ଣ୍ଣର ଚିଲି ଆଇଟମ୍ଟା, ଆଉ ସୁଇଟ୍ କର୍ଣ୍ଣ ବି କେତେ ପ୍ରକାର ବି ହେଇପାରିବ। ଆଉ ମୁଁ ଏଇ ଦୁଇଟା ରେସିପି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ରେସିପି ଦେଖାଉଛି ଯେଉଁଟାକି ପିଆଜ ରସୁଣରେ ତିଆରି ହେଇଛି। ଆଉ ତା ପାଇଁ କ'ଣ କ'ଣ ଦରକାର ମୁଁ ସବୁ ନେଇଛି, ଯାହା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟାରେ ସବୁ ନେଇଛି, ପିଆଜ ନେଇଛି, ଏପଟେ ରସୁଣ ନେଇଛି, ଟମାଟୋ, କ୍ୟାପ୍ସିକମ୍, ଅଦା, କାଜୁ କିଛି ନେଇଛି, ଆଉ କଞ୍ଚା ଲଙ୍କା କିଛି ନେବି। କଞ୍ଚା ଲଙ୍କାଟା ମୁଁ କାଟିନି, କାଟିକି ପକେଇଲା ବେଳେ ଦେଖେଇବି। ଆଉ ଏତିକି ସୁଇଟ୍ କର୍ଣ୍ଣ, ଏତିକି ସୁଇଟ୍ କର୍ଣ୍ଣ ନେଇଛି। ଆକୁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏ ସୁଇଟ୍ କର୍ଣ୍ଣଟା ବହୁତ ଭଲ ଲାଗେ। ଯେଉଁମାନେ ଆଇଁଷ ଖାଆନ୍ତିନି ସେମାନେ ସାଧାରେ ତ ବହୁତ ପ୍ରକାର ଆଇଟମ୍ ହିଁ ଖୋଜନ୍ତି ଖାଇବା ପାଇଁ। ଆଉ ଏଇଟା ଟିକେ ଗ୍ରେଭି ଆଇଟମ୍ ହେବ, ଯେହେତୁ ଏଇଟା ରୁଟିରେ ବି ଭଲସେ ଖାଇ ହେଇଯିବ। ଆଉ ଆମର ବି ହେଇଛି ଆଜି ବନ୍ଧାକୋବି ରାତିରେ ଖାଇବା ପାଇଁ, କିନ୍ତୁ ଏଇଟା ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ତ ପ୍ଲସ୍ ଆମେ ପୁଅ ଖାଇବ ଆଉ ଆମେ ଟିକେ ଟିକେ ଖାଇଦେବୁ। ଆଉ ଆମର ବି ବନ୍ଧାକୋବି ଏଠି ତିଆରି ହେଉଛି। ତେଲ ଟିକେ ପକେଇଦେବା, ଜିରାକୁ ପକେଇଦେବା। ତେଲ ଫୁଟିଗଲା ପରେ ମୁଁ ଟିକେ ପିଆଜ ଦେଇଦେବା ତା ଦେହରେ। ପୁରା ଛୋଟ ଛୋଟ କାଟିକି ପିଆଜ ରଖିଥିବେ, ପିଆଜକୁ ତା ଦେହରେ ପକେଇଦେବେ। ରସୁଣ, ଅଦା, କାଜୁ ତାକୁ ଯାଉଛି ବାଟିଦେବି, କାହିଁକିନା ଯେହେତୁ ଏଠି ଅଳ୍ପ ଅଳ୍ପ ଛୋଟ ଗ୍ରାଇଣ୍ଡର ଜାରରେ ଧରିବନି, ତ ମୁଁ ସେଥିପାଇଁ କାଜୁ ଟିକେ ତା ଦେହରେ ମିଶେଇକି ବାଟି ଦେଉଛି। ପିଆଜଟା ଅଳ୍ପ ଅଳ୍ପ ଭାଜିଦେଲା ପରେ ମୁଁ ରସୁଣ, ଅଦା ଆଉ କାଜୁ ତାକୁ ନେଇ ସେଟା ପଛରେ ଦେବି, ଆଗେ ୟାକୁ ଦେଇଦେଉଛି ଟମାଟୋ ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ପକାଇ ଦେଉଛି, କାହିଁକିନା ଏଇଟା ଗ୍ରେଭି ଯେହେତୁ ହେବ ଭଲସେ ମିଶିବ, ମୁଁ ସେଥିପାଇଁ ଆକୁ ପକାଇ ଦେଉଛି। ଏଥିରେ ଟିକେ ଲୁଣ ଦେଇଦେବା, ଏଠି ହାଇ ଫ୍ଲେମ୍ରେ ଦେବା। ଲୁଣ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଦେବି, କାହିଁକିନା ମୁଁ କଞ୍ଚା ଲଙ୍କା ଦେବି ଟିକେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକାଇଦେଇ ତାକୁ ଏମିତି ଭଲସେ ଭାଜିଦେବା। ଏଥିରେ ଅଲଗା କୌଣସି ମସଲା ଆମେ ଦେବାନି, ଆକୁ ଏମିତି ହିଁ ଦେବା। ଭଲସେ ଭାଜି ହେଇଯାଉ ଟିକେ। ଦୁଇଟା ଖଣ୍ଡେ କାଟିକି ଦେଇଛି ଏଇଠି, କାହିଁକିନା ବେଶୀ ଦେଲେ ଲଙ୍କାଗୁଣ୍ଡ ଦେଇଛି ବେଶୀ ହେଇଯିବ। ସ୍ଲାଇଟ୍ ପାଣି ଦେବା, ତାକୁ ମୁଁ ଏମିତି ଘୋଡ଼େଇ ଦେଉଛି। ବନ୍ଧାକୋବିଟା ରେଡ଼ି ହେଇଗଲାଣି, ବନ୍ଧାକୋବିଟା ବାହାର କରିଦିଏ। ମୁଁ ଏପଟେ କର୍ଣ୍ଣ ଗୁଡ଼ାକ ଟିକେ ଭାଜିଦେବା। କର୍ଣ୍ଣ ଗୁଡ଼ା ଭାଜିଦେବି, ତ ମୁଁ ଏଟାକୁ ବନ୍ଧାକୋବିକୁ କାଟିକି ଆଉ ଗୋଟେ କଢ଼ା ଆଣିକି ତାକୁ କର୍ଣ୍ଣଟାକୁ ମୁଁ ଭାଜିଦେବି। ଯେହେତୁ ଅଳ୍ପ କର୍ଣ୍ଣ, ମୁଁ ଗୋଟେ ଛୋଟ କଢ଼େଇ ନେଇଛି, ଛୋଟ କଢ଼େଇରେ ଭାଜିଦେବା। ନେବି ଆ ଦେହରେ ଟିକେ ତେଲ ପକେଇକି ତାକୁ ଭାଜିଦେବା। ଏଇଟା ବହୁତ କୁଇକ୍ରେ ବି ହେଇଯିବ, ଯଦି ସବୁ ଜିନିଷଟାକୁ ଆପଣମାନେ ରେଡ଼ି କରି ରଖିଥିବେ ତ ବହୁତ ଶୀଘ୍ର ବି ହେଇଯିବ। ତ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ରସୁଣ, ଅଦା, କାଜୁର ପେଷ୍ଟଟାକୁ ମୁଁ ଆ ଦେହରେ ପକେଇଦେବି। ରସୁଣ, ଅଦା, କାଜୁ।
ସହିତ ମିଶି ତ ଏପଟେ ଭାଜି ହେଇଗଲାଣି ଭଲସେ, ତାକୁ ବନ୍ଦ କରିଦେଉଛି। ଏଇଟା ଟିକେ ଟାଇମ୍, ଟିକେ ହବାକୁ ଟାଇମ୍ ନେବ, ଯାହାହେଲେ ମସଲାଟା କଷିବାକୁ ବେଶୀ ସମୟ। ଇଏ ତ ଭାଜିବାକୁ ହେଇଗଲାଣି, ଆଉ ଆକୁ 2ରୁ 3 ମିନିଟ୍ କଷିଦେଲେ ଭଲସେ ହେଇଯିବ। ଆଉ ଟିକେ ପାଣି ଦେଇକି କଷିଦେଉଛି ନା, ଆଉ ଟିକେ ପାଣି ଦେଇଦେଉଛି ତା ଦେହରେ, କଷି ହେଇପାରୁନି। ଆଉ ଟିକେ ସ୍ଲାଇଟ୍ ପାଣି ଦେବା, ପାଣି ଦେଇକି ତାକୁ କରିଦେବା। ଧନିଆ ପତ୍ରରେ ଗାର୍ନିସିଂ କରିଦେଲି। ଯେତେବେଳେ କର୍ନ ଗୁଡ଼ାକୁ ଭାଜିଲି ତେଲରେ, ଆପଣମାନେ ବଟରରେ ବି ଭାଜିପାରିବେ। ବଟରରେ ଭାଜିଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆଉ ବଟର ମୋ ପାଖରେ ସରିଯାଇଥିଲା, ତ ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲରେ ଭାଜିଲି। ଆପଣମାନେ ସୋରିଷ ତେଲରେ ଭାଜିଲେ ବି ବହୁତ ଭଲ ଲାଗିବ, କିନ୍ତୁ ତାର ବଟରର ଟେଷ୍ଟଟା କିଛି ଅଲଗା ଅଛି। ଆଉ ମୁଁ ସୁଇଟ୍ କର୍ନ ଚିଲି ବନେଇଥିଲି। ମୁଁ କହିଲି ଆଉ ଟିକେ ବଳିଛି, ଆଉ କ'ଣ କରିବି? ମୁଁ ତାକୁ କ'ଣ କଲି ନା, ଭାବୁଛି ସୁଇଟ୍ କର୍ନ ଚାଟ୍ଟା ବନେଇଦେବି, ଆଉ ସେଟା ବି ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭଳି ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଚାଟ୍ ବନଉଛି ସ୍ନାକ୍ସ। ଏମିତି ଗୋଟେ କପ୍ରେ କପେ ନେଇଛି, ଆଉ ଅଳ୍ପ କିଛି ନେଇଯାଉଛି, 1.5 କପ୍ ଦେଉଛି। ଏତିକି କଲେ ସନ୍ଧ୍ୟାବେଳେ 2ରୁ 3 ଜଣ ଲୋକ ଆରାମରେ ଖାଇପାରିବେ। ତାକୁ ମୁଁ ଟିକେ ଫୁଟେଇ ଦିଏ ପାଣିରେ। ଏଇଟା ପୁରା ଏମିତି ଫାଟିଗଲାଣି ଭଲସେ, ଦେଖନ୍ତୁ ପୁରା ନର୍ମାଲ ହେଇଗଲାଣି ଖାଇଲା ବେଳେ। ତାକୁ ମୁଁ ଗୋଟେ ଜାଗାକୁ ଛାଣି ଦେଉଛି। ତାପରେ ତାକୁ ଆମେ ଏମିତି ଗରମ ଗରମ ଛାଣିଦେବା। ଟିକେ ବନ୍ଦ କରିବି। ଏଇଟା ବଢ଼ିଆ ସେ ଏମିତି ହେଇଯାଇଛି। ତାପରେ ତାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଆଣିବା। ଏଇଟା ଯେଉଁ ଆମେ ଛାଣିଥିଲେ ତାକୁ ଗୋଟେ ମିକ୍ସିଂ ବାଉଲରେ ବର୍ତ୍ତମାନ ତାକୁ ଏମିତି ପକେଇଦେବା। ତା ଦେହରେ ଆଉ ସବୁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। କାଟିକି ପିଆଜ ନେଇଛି, ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ, ତାକୁ ଛୋଟ ଛୋଟ କରି ଚପ୍ କରିଦେଇଛି। ଧନିଆ ପତ୍ର ନେଇଛି, ଚାଟ୍ ମସଲା ନେଇଛି, ଲେମ୍ବୁ ନେଇଛି, ଯଦି ଦରକାର ପଡ଼େ ଲେମ୍ବୁ ଦେବି। ଏଇଟା ହେଉଛି ଭଜା ଲଙ୍କା ଗୁଣ୍ଡ କିଛି ନେଇଛି, ଗୋଲମରିଚ ଗୁଣ୍ଡ, ଆଉ ଇଏ ହେଲା ଭଜା ଜିରା ଗୁଣ୍ଡ, ଲୁଣ, ଟମାଟୋ ସସ୍। ଆପଣମାନେ ଧନିଆର ଚଟଣି ବି ଆଉ ଇମଲି ଚଟଣି ବି ତାକୁ ୟୁଜ୍ କରିପାରିବେ। ମୁଁ ତ ସିଝେଇଲା ବେଳେ ଲୁଣ ଦେଇନଥିଲି, ତେଣୁ ଟିକେ ଲୁଣ ଏମିତି ଗୋଟେ ଛୋଟ ଚାମଚରେ ଚାମଚ ଆପଣ ଲୁଣ ଦେଇଦେବେ। ତାକୁ ଟିକେ ଭଲସେ ଆଗ ଗୋଳେଇଦେବା। ଆପଣ ଚାହିଁଲେ ବଟର ବି ଟିକେ ଦେଇପାରିବେ, କିନ୍ତୁ ମୁଁ ଏଥିରେ ବଟର ଦେଉନି। ତାପରେ ଏମିତି ଟମାଟୋ ଛୋଟ ଛୋଟ କରି କାଟିକି ପକାଇଦେବା। ଭଜା ଲଙ୍କା ଗୁଣ୍ଡ ଦେଉଛି, ଏଥିରେ କଞ୍ଚା ଲଙ୍କା ବି ଆପଣ ଦେବେ, କିନ୍ତୁ ଯେଉଁମାନେ ଚାହାନ୍ତି ବେଶୀ ଲଙ୍କା ଖାଇବେ କଞ୍ଚା ଲଙ୍କା ଦେବେ। ମୁଁ କଞ୍ଚା ଲଙ୍କା ଦେଇନି। ଚାଟ୍ ମସଲା ଟିକେ ଦେବେ, ଖଟା ମିଠା ପାଇଁ ଚାଟ୍ ମସଲାଟା ଭଲ ଲାଗିବ। ଆଉ ଭଜା ଜିରା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ତାପରେ ଟମାଟୋ ସସ୍ ଦେଇଦେବେ। ଆଉ ଗ୍ରୀନ୍ ଚଟଣି ଯଦି ଆପଣମାନଙ୍କ ପାଖରେ ଥିବ କିମ୍ବା ତେନ୍ତୁଳିର ଚଟଣିଟା ଥିବ ଆପଣମାନେ ପକାଇ ପାରିବେ। ତାକୁ ଏମିତି ଟମାଟୋ ସସ୍ ଟିକେ ଦେଇଦେବେ। ତାପରେ ଏମିତି କାଟିକି ରଖିଥିଲି ଯେଉଁ ପିଆଜ ତାକୁ ପକାଇଦେବେ। ଆଉ।
କିଛି ଅଛି ଆଉ ଟିକେ ଏକ୍ସଟ୍ରା, ଯେତେ ଆପଣଙ୍କର ଟେଷ୍ଟ ଅନୁସାରେ ପିଆଜ ଆପଣ ଖାଇବେ ତାକୁ ପକାଇଦେବେ। ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ଆପଣଙ୍କ ପାଖରେ ଯଦି ଯେଉଁ ପିଜାର ଯେଉଁ ହର୍ବସ୍ ଗୁଡ଼ା ଥାଏ, ସେଇ ହର୍ବସ୍, ମେୟୋନିଜ୍ ଯାହା ବି ଚାହିଁବେ ପକାଇ ପାରିବେ। ଏଇଟା ଯେଉଁ ମୁଁ କରୁଛି, ଏଇଟା ଇଜିଲି ସମସ୍ତଙ୍କ ଘରମାନଙ୍କରେ ଥିବ, ତ ମୁଁ ସେଥିପାଇଁ ଏଇଟା କଲି। ଆଉ ଆପଣମାନଙ୍କ ପାଖରେ ଯାହା ଅଛି, ଆପଣମାନେ ମେୟୋନିଜ୍ ଆଉ ପିଜା ହର୍ବସ୍ ଏଗୁଡ଼ା ସବୁ ଆପଣମାନେ ୟୁଜ୍ କରିବେ। ସେଜୱାନ୍ ସସ୍ ନା ସେଜୱାନ୍। 9:30 ପରେ ହେଇଗଲାଣି। ଆମର ଏখাନେ ରୁଟି ହେବ, ଆମର ସାଙ୍ଗେ ସାଙ୍ଗେ ରୁଟି ହେବ, ଆମେ ଖାଇବୁ। କ'ଣ ଲାଗୁଛି? ଟେଷ୍ଟି।
ବଢ଼ିଆ ହେଇଛି।
ରୁଟି ସହିତ ଭଲ ଲାଗିବ ନା ପୁରୀ ସହିତ ଭଲ ଲାଗିବ? ରୁଟି ସହିତ ଭଲ ଲାଗିବ ନା ପୁରୀ? ଆମର ବନ୍ଧାକୋବି ପୁଅ ରହିଥିଲା, ସେଇଟା ଆମେ ତାଙ୍କରୁ ଟିକେ ଟିକେ ଖାଇଲୁ। ବଢ଼ିଆ ଟେଷ୍ଟି। ବୋଉଙ୍କୁ କେତେ ବାଗ ଲାଗିଲାନି। ସେଟା କହିବାନି। ସୁଇଟ୍ କର୍ଣ୍ଣ ଏଇଟା ହେଉଛି କରି, କର୍ଣ୍ଣ କରି। ଭଲ ଲାଗୁଛି ତୋତେ? ଭଲ ଲାଗୁଛି ତ? ରାଗ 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 ଅଛି,
କଞ୍ଚା ଲଙ୍କା ଦେଇଛି।
ମୁଁ ତ ଚାଖିନି।
ମୋର କିଛି ଖରାପ ଲାଗେ ନା, ମୋତେ ସବୁ ଭଲ ଲାଗେ।
ମୋତେ ବି ବଢ଼ିଆ ଲାଗୁଛି ଏଇଟା। ମାନେ ଚିଲି ଠାରୁ ମୋତେ ଏଇଟା ଭଲ ଲାଗୁଛି।
ସେ କ'ଣ କହିଲ, କ୍ଷୀରଟା।
ଏଇଟା କ'ଣ ଶୁଖିଲା ଶୁଖିଲା, ତମେ ଝୋଳ ନଗେଇ ଖାଇଦେବ।
ମୋତେ ସବୁଠାରୁ କର୍ଣ୍ଣ ସେଇଟା ଭଲ ଲାଗେ।
ରେସିପି ଦୁଇଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଟ୍ରାଏ କରିବେ। ଭିଡ଼ିଓଟି ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର।